ଗୋରା ଗୋରା ମୁହଁ, ଲାଲ ଲାଲ ଲିପଷ୍ଟିକ୍ ଲଗାଇଥିବା ଇଏ ହେଉଛି ସେହି ସ୍ତ୍ରୀ, ଯାର ନାଁ ହେଉଛି ଶ୍ୱେତା, ଯିଏକି ସଚିନ ନାମକ ଏହି ଯୁବକକୁ ଭଲ ପାଇ ଘରୁ ଫେରାର ହେଇ ଆସି ବିବାହ କରିଥିଲା। ସଚିନ ସହିତ ବାହା ହେଇ ସଚିନ ସହିତ ଗୋଟିଏ ଭଡ଼ା ଘରେ ରହି ଆସୁଥିଲା। ତଥାପି ଭଡ଼ା ଘରର ପଡ଼ିଶା ଘର ପୁଅମାନଙ୍କ ସହ ଏହି ଶ୍ୱେତା ସମ୍ପର୍କ ରଖିଥିଲା। ଆଉ ଇଏ ହେଉଛି ସେହି ସ୍ୱାମୀ ସଚିନ, ଯିଏକି ପେଶାରେ ଗୋଟିଏ ଅଟୋ ଡ୍ରାଇଭର ଥିଲା। ଅଟୋ ଚଲାଇ ଦୁଇ ପଇସା ରୋଜଗାର କରୁଥିଲା। ଆଉ ଏ ଶ୍ୱେତାକୁ ଧରି ଫେରାର ହେଇ ଆସି ବିବାହ କରିଥିଲା। କିନ୍ତୁ ସ୍ତ୍ରୀ ଶ୍ୱେତା ବିବାହ ପରେ ବି ତାକୁ ଏମିତି ଧୋକା ଦେବ, ସ୍ୱାମୀ ତଥା ଏ ଅଟୋବାଲା ସଚିନ ଜାଣିନଥିଲା। ଦର୍ଶକ ବନ୍ଧୁ, ସଚିନ ଆଉ ଶ୍ୱେତା ଦୁଇ ଜଣ 2 ବର୍ଷ ଧରି କୁଆଡ଼େ ପ୍ରେମ ସମ୍ପର୍କରେ ଥିଲେ। ଦୁହେଁ ଦୁହିଁଙ୍କୁ ଅନେକ ଜାଣିଥିଲେ, ଅନେକ ବୁଝିଥିଲେ। ଦୁହିଁଙ୍କ ପ୍ରେମ ସମ୍ପର୍କ ଅନେକ ଆଗକୁ ଚାଲିଯାଇଥିଲା। ଏମିତିକି ଘର ଲୋକ ଦୁହିଁଙ୍କ ବାହାଘର ପାଇଁ ରାଜି ନ ହେବାରୁ ଦୁହେଁ ଘର ଛାଡ଼ି ବିବାହ କରିବା ପାଇଁ ମଧ୍ୟ ଯୋଜନା କରିଥିଲେ। ତାହା ହିଁ ହେଇଥିଲା। ଏହି ଗାଁର ଅଟୋ ଡ୍ରାଇଭର ସଚିନ ସେହି ଗାଁର ଝିଅ ଶ୍ୱେତାକୁ ଧରି ଅନ୍ୟ ଜାଗାକୁ ଚାଲି ଆସିଥିଲା। ଦୁଇ ଜଣ ମନ୍ଦିରରେ ବିବାହ କରିଥିଲେ, ପରେ କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ୍ ମଧ୍ୟ କରିଥିଲେ। ଦୁଇ ଜଣଙ୍କ ବାହାଘର ପରେ ସଚିନ ଆଉ ଶ୍ୱେତା ଗୋଟିଏ ଭଡ଼ା ଘର ଭିତରେ ରହିବା ଆରମ୍ଭ କରିଥିଲେ। ନୂଆ ନୂଆ ବାହା ହେଇଥିଲେ, ନୂଆ ନୂଆ ବୈବାହିକ ସମ୍ପର୍କ ଆରମ୍ଭ କରିଥିଲେ। ସେଥିପାଇଁ ଦୁଇ ଜଣ ହସ ଖୁସିରେ ନିଜର ଜୀବନ ମଧ୍ୟ ଆରମ୍ଭ କରିଥିଲେ। ସଚିନ ସକାଳୁ ଯାଇ ରାତିରେ ଘରକୁ ଫେରୁଥିଲା, ଅଟୋ ଚଲାଉଥିଲା ଆଉ ଯାହା ଦିନକୁ ରୋଜଗାର କରୁଥିଲା ସବୁତକ ଟଙ୍କା ଆଣି ସ୍ତ୍ରୀ ଶ୍ୱେତା ହାତରେ ଧରାଇ ଦେଉଥିଲା। ଆଉ ଏପଟେ ଶ୍ୱେତା ଘରେ ରହି କେବଳ ସ୍ୱାମୀର ଯିବା ବାଟକୁ ଚାହୁଁଥିଲା, ଆସିବା ବାଟକୁ ଅନେଇ ବସୁଥିଲା। ଦେଖୁ ଦେଖୁ ଦୁହିଁଙ୍କ ବାହାଘରକୁ ଦିନ ପରେ ଦିନ ଗଡ଼ି ଚାଲିଥିଲା। ଏପଟେ ସଚିନ ଆଉ ଶ୍ୱେତା ଯେଉଁଠି ଘର ଭଡ଼ା ନେଇ ରହୁଥିଲେ, ତାର ପାଖାପାଖି ଘରେ ଆହୁରି ଅନେକ ଯୁବକ ଏବଂ ଯୁବତୀ ମଧ୍ୟ ରହୁଥିଲେ। ଦର୍ଶକ ବନ୍ଧୁ, ସେଇଠୁ ଆରମ୍ଭ ହୋଇଥିଲା ଶ୍ୱେତାର ସେଇ ପ୍ରେମ କାହାଣୀ। ଯେତେବେଳେ ସ୍ୱାମୀ ସକାଳେ ଯାଇ ସନ୍ଧ୍ୟାରେ ଫେରୁଥିଲା, ଦିନ ସାରା ଶ୍ୱେତା ସେମିତି ଘରେ ଏକୁଟିଆ ପଡ଼ି ରହୁଥିଲା। ଯାହାଫଳରେ ଧୀରେ ଧୀରେ ସେ ଘରୁ ଗୋଡ଼ କାଢ଼ି ସେଇ ବାଲକୁନିରେ ବୁଲିବା ଆରମ୍ଭ କରିଥିଲା। ପରେ ପରେ ସେ ପଡ଼ିଶା ଘର ଯୁବକମାନଙ୍କ ସହିତ ଶ୍ୱେତା ଧୀରେ ଧୀରେ କଥା ହେବା ଆରମ୍ଭ କରିଥିଲା। ଦେଖୁ ଦେଖୁ ଦର୍ଶକ ବନ୍ଧୁ, ଜଣେ ନୁହଁ, ଦୁଇ ଜଣ ନୁହଁ, ତିନି ତିନି ଜଣ ଯୁବକଙ୍କ ସହିତ ଶ୍ୱେତାର କେମିତି କେଜାଣି ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ପଟେ ପଡ଼ିଶା ଘର ତିନି ଜଣ ଯୁବକ ମଧ୍ୟ ଶ୍ୱେତା ସହିତ ପ୍ରେମ କରିବା ଆରମ୍ଭ କରିଥିଲେ। ଦେଖୁ ଦେଖୁ ସଚିନ କିଛି ଜାଣିପାରୁନଥିଲା। ତିନି ଯୁବକ ଆସୁଥିଲେ, ସଚିନର ଘର ଭିତରେ ପଶୁଥିଲେ ଏବଂ ସଚିନର ସ୍ତ୍ରୀ ଏ ଶ୍ୱେତା ସହିତ ପ୍ରେମ କରି ଯାଉଥିଲେ। ଦର୍ଶକ ବନ୍ଧୁ, ଏ କଥା କାହାର କାନରେ ମଧ୍ୟ ପଡ଼ୁନଥିଲା। ଏମିତି ଅନେକ ଦିନ ଚାଲୁଥିଲା। ଦେଖୁ ଦେଖୁ ସ୍ତ୍ରୀର ହାବଭାବ ଦେଖି ସ୍ୱାମୀ ଧୀରେ ଧୀରେ ସ୍ତ୍ରୀ ଉପରେ ସନ୍ଦେହ କରିବା ଆରମ୍ଭ କରିଥିଲା। ସ୍ତ୍ରୀ ସଚିନର ପିଠି ପଛପଟେ କିଛି ଗୋଟେ କରୁଛି ବୋଲି ସଚିନ ତାହା ଭାବି ନେଇଥିଲା। କିନ୍ତୁ ସ୍ତ୍ରୀ କ'ଣ କରୁଛି କ'ଣ ନାହିଁ, ତାହା ସଚିନ କିଛି ଜାଣିପାରୁନଥିଲା। ଦିନକର କଥା, ସଚିନ ତାର ସାଙ୍ଗମାନଙ୍କ ସହିତ ପାର୍ଟି ଅଛି ବୋଲି କହି ସିଏ ସନ୍ଧ୍ୟାରୁ ଘରୁ ବାହାରକୁ ଚାଲି ଯାଇଥିଲା। ଏପଟେ ଶ୍ୱେତା ସ୍ୱାମୀ ଘରେ ନଥିବା ଦେଖି ତିନି ଯୁବକଙ୍କୁ ପୁଣି ଥରେ ନିଜ ପାଖକୁ ଡାକି ନେଇଥିଲା। ତିନି ଜଣଙ୍କ ସହିତ ଗୋଟିଏ ବେଡରୁମ୍ ଭିତରେ ଥିଲା। ଏପଟେ ସଚିନ ରାତି 9ଟାରେ ସ୍ତ୍ରୀକୁ ଫୋନ୍ କରି କହିଥିଲା କି ସେ ସେଦିନ ରାତିରେ ଆଉ ଘରକୁ ଆସିବନି। ସେଥିପାଇଁ ଶ୍ୱେତା ଆହୁରି ଖୁସି ହୋଇଯାଇଥିଲା ଏବଂ ଫୋନ୍କୁ କାଟିଦେଇ ସେମିତି ତିନି ଯୁବକଙ୍କ ସହିତ ରାତି ବିତେଇବା ଆରମ୍ଭ କରିଥିଲା। ଦର୍ଶକ ବନ୍ଧୁ, ସଚିନ ସେଇଠି ସିଏ ଫୋନ୍ କାଟିବାର ଅଧଘଣ୍ଟା ଭିତରେ ଯାଇ ଘର ଭିତରେ ପହଞ୍ଚି ଯାଇଥିଲା। ଦେଖିଲା ବେଳକୁ ଘରର ବେଡରୁମ୍ ଭିତରେ ଶ୍ୱେତା ଶୋଇଥିଲା ଆଉ ଶ୍ୱେତାର ଚାରିପଟେ ତିନି ତିନି ଜଣ ଯୁବକ ବସିଥିଲେ। ଦର୍ଶକ ବନ୍ଧୁ, ସେମାନଙ୍କ ଭିତରେ ଏମିତି ଖରାପ କାମ ମଧ୍ୟ ଚାଲୁଥିଲା, ଯାହାକୁ ନେଇ ନିଜେ ସ୍ୱାମୀ ସଚିନ ଦେଖିଦେଇ ତା ପାଦ ତଳ ମାଟି ଖସି ଯାଇଥିଲା। ଯାହାକୁ ନେଇ ଯେଉଁ ସ୍ତ୍ରୀକୁ ସଚିନ ଭଲ ପାଇ ଫେରାର କରି ଆଣି ବିବାହ କରିଥିଲା, ତାକୁ ଭଡ଼ା ଘରେ ରଖିଥିଲା, ନିଜର ଝାଳବୁହା ଧନ ସବୁତକ ଆଣି ସ୍ତ୍ରୀ ହାତରେ ଧରେଇ ଦେଉଥିଲା, ଶେଷରେ ସେହି ସ୍ତ୍ରୀ ହିଁ ସ୍ୱାମୀ ପିଠି ପଛପଟେ ଏମିତି ଧୋକା ଦେଉଥିଲା। ତାକୁ ଜାଣିଲା ପରେ ସଚିନ ସାହୁ ସେଇଠି ନିଜକୁ ସମ୍ଭାଳି ପାରିନଥିଲା। ତିନି ଯୁବକ ସେଇଠୁ ଫେରାର ହେଇଗଲା ପରେ ସେଇ ସଚିନ ନିଜ ସ୍ତ୍ରୀ ଶ୍ୱେତାକୁ ସେଇଠି ପିଟି ପିଟି ମାରି ଦେଇଥିଲା। ଦର୍ଶକ ବନ୍ଧୁ, ନିଜେ ସ୍ୱାମୀ ଆସି ଥାନାରେ ସରେଣ୍ଡର କରିଦେଇଥିଲା ଆଉ ପୋଲିସ ଆଗରେ ଗୋଟି ଗୋଟି କରି ତାହା ସବୁ କହିଥିଲା କି ସଚିନର ଆଖି ଆଗରେ ସେତେବେଳେ ଯାହା ଘଟିଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ କେମିତି ଭଲ ପାଇ ବାହା ହେଇ ଆସିଥିବା 4 ମାସର ସ୍ତ୍ରୀଟା ସ୍ୱାମୀର ପିଠି ପଛପଟେ ଏମିତି କାଣ୍ଡ କରୁଥିଲା ଆଉ ଶେଷରେ ସ୍ୱାମୀ ହାତରେ ହିଁ ମରିଗଲା, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଅନ୍ୟପଟେ ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗରେ ସ୍ୱାମୀକୁ କେଉଁଭଳି ଦଣ୍ଡ ଦିଆଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, A1 Odia.